ମାତ୍ର 21 ବର୍ଷ ବୟସରେ ରଙ୍ଗେଇଲୁଣ୍ଡା ବ୍ଲକ କୋଳଥି ଗାଁର ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ବିଜୟୀ ହୋଇଛନ୍ତି ତନୁଜା ବେହେରା। ବର୍ତ୍ତମାନ ସେ ଆମ ସହିତ ଅଛନ୍ତି। ତେବେ ଏହି ବ୍ଲକ ରାଜ୍ୟ ରାଜନୀତି ତଥା ଗଞ୍ଜାମ ଜିଲ୍ଲାରେ ଏକ ମୁଖ୍ୟ ବ୍ଲକ ଭାବେ ରହିଥିଲା, କାରଣ ଏଠାକୁ ପ୍ରଚାର କରିବାକୁ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ। ତେବେ ଏସବୁ ଭିତରେ ଏଇ ବ୍ଲକରେ କୋଳଥି ଗାଁର ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଛନ୍ତି 21 ବର୍ଷୀୟ ତନୁଜା ବେହେରା। ସେ ଆମ ସହିତ ପଚାରି ବୁଝିବା କେତେ କଷ୍ଟକର ଥିଲା ତ ନିର୍ବାଚନ ଜିତିବା ଏବଂ କିଭଳି ସେ ରାଜନୀତିକୁ ଆସିଛନ୍ତି। ତା ସହିତ ସେ ମାତ୍ର ଏବେ ଅଛନ୍ତି 2 ମାସର ଗର୍ଭବତୀ। ତେବେ ଆମ ସହିତ ତନୁଜା ବେହେରା। ତନୁଜା, କ'ଣ କହିବେ, କ'ଣ ଏଥର କେମିତି କ'ଣ ନିର୍ବାଚିତ ହେଲେ, କେଉଁଥିରେ ଠିଆ ହେଇଥିଲେ ଏବଂ କେତେ ଭୋଟରେ ଜିତ ହେଇଛନ୍ତି?
ଆମ କୋଳଥି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବରେ ମୁଁ ଏବେ ନିର୍ବାଚିତ ହେଇଛି। ମୁଁ 151 ଭୋଟରେ ମୁଁ ଏବେ ନିର୍ବାଚିତ ହେଇଛି।
କ'ଣ କହିବେ ତ, ଯେତେବେଳେ କି ଭୋଟକୁ କେମିତି ଆପଣ ରାଜନୀତିକୁ ଆସିଲେ, ଆପଣଙ୍କୁ କିଏ ପ୍ରୋତ୍ସାହନ ଦେଲା?
ମୋ ସ୍ୱାମୀ ତ ମୋତେ କହିଲେ ବହୁତ ଜୋରେ, ଆଉ ଚାଲ, ଆଉ ତମେ +2 ଶିକ୍ଷାଗତ ତମର ହେଇଛି, ତମେ କିଛି ଗାଁର କିଛି ସମସ୍ୟା ବୁଝିପାରିବ, ଜାଣିପାରିବ ଶିକ୍ଷାଗତ। ତାପରେ ତାଙ୍କୁ ଆମ ଗାଁ ଲୋକମାନେ ମଧ୍ୟ କହିଲେ, ଆଉ ଛୋଟ ଝିଅ ହଉ କ'ଣ ହେଲା, ଚାଲ ଆଗକୁ ଗଲେ ଆମେ ସମସ୍ତେ ସପୋର୍ଟ କରିବା, ସପୋର୍ଟ କରି ଆମ ଗାଁର ଉନ୍ନତି କରିବା, ପରିବର୍ତ୍ତନ ଆଣିବା, ଯାହା ବି ସମସ୍ୟା ରହିଛି ଆମେ ସବୁ ମିଶିକି ସମସ୍ୟା ଦୂର କରିବା। ଗାଁରେ
ବୈଠକ ହେଇଥିଲା।
ବୈଠକ ହେଇଥିଲା, ହଁ, ଗାଁରେ ବୈଠକ ହେଇକି ସବୁ ମିଳିତ ହେଇକି ସବୁ ପଚରା ଉଚରା କରିକି ଜାଣିଲେ। ମୁଁ ଆମ ସ୍ୱାମୀଙ୍କ ଠାରୁ ପଚାରି ବୁଝିଥିବେ, ସେ କହିଥିବେ ଆମର +2 ପଢ଼ିଛି, +2 ଶିକ୍ଷାଗତ ଯୋଗ୍ୟତା ହେଇଛି, ଚାଲ ତାକୁ କହିବା, ସେ ବୁଝିପାରିବ ଟିକେ କ'ଣ ଗାଁର ସମସ୍ୟା ଜାଣିଥିବ, ଗାଁ ଝିଅ ଗାଁରେ ତ ରହୁଛନ୍ତି, ସବୁ ବିଷୟରେ ଜାଣିଥିବ। ମୋ ସ୍ୱାମୀ ବ୍ରହ୍ମପୁର ପେଣ୍ଟର, କଲର୍ ପେଣ୍ଟର। ତାପରେ ଆମ ଘରେ ମୋ ଶାଶୁ ଶ୍ୱଶୁର, ମୋ ହଜବେଣ୍ଡ, ମୁଁ, ମୋ ଛୋଟ ଛୁଆ 3 ବର୍ଷର, ଆମେ 5 ଜଣ ହିଁ ରହିଥାନ୍ତୁ।
ଏବେ ଆପଣ କ'ଣ ଅଛନ୍ତି, କେତେ ମାସର ଗର୍ଭବତୀ?
ମୁଁ ଏବେ 2 ମାସର ଗର୍ଭବତୀ। ଏଇ
ନିର୍ବାଚନ ପ୍ରଚାର ସମୟରେ 2 ମାସର ଗର୍ଭବତୀ, ନିର୍ବାଚନ ପ୍ରଚାର କେମିତି କରୁଥିଲେ, କେତେ କଷ୍ଟ ହେଉଥିଲା?
ବହୁତ କଷ୍ଟ ହେଉଥିଲା, ଯାହା ବି ମେଡ଼ିସିନ ଖାଉଥିଲି, ଯାଉଥିଲି, ଘର କାମ କରୁଥିଲି। ତାପରେ ବି ପୁଅକୁ ବି ରେଡ଼ି କରିବା ପାଇଁ ପଡ଼ୁଥିଲା, ଶାଶୁ ଶ୍ୱଶୁର ବି ସେବା, ଯାହା ଘରର ରୋଷେଇ ବାସ ସାରିକି ରେଡ଼ି ହେଇକି, ନିଜେ ରେଡ଼ି ହେଇକି 11ଟା 12ଟା ହେଲେ ପ୍ରସେସନ୍ ପାଇଁ ବାହାରି ଯାଉଥିଲି। ତାପରେ ଆସିଲେ ରାତିରେ ବି ବହୁତ କଷ୍ଟ ହେଇଥାଉଛି, ଗୋଡ଼ ହାତ ବିନ୍ଧା ହେଉଥିଲା, ଯାହା ବି ରାତିରେ ମେଡ଼ିସିନ ଖାଇକି ରେଷ୍ଟ କରିକି ଆଉଥରେ ସକାଳୁ ଯାହା ସେତିକି କାମ ଧାମ କରିକି ଆଉଥରେ ପ୍ରସେସନ୍ ପାଇଁ ବାହାରି ପଡ଼ୁଥିଲି।
ତାହେଲେ ଲୋକଙ୍କ ପାଖରେ ପହଞ୍ଚୁଥିଲେ, କେମିତି କ'ଣ ଭୋଟ ଭିକ୍ଷା କରୁଥିଲେ ଲୋକଙ୍କ?
ବହୁତ ଭୋଟ ଭିକ୍ଷା କରୁଥିଲୁ, ସମସ୍ତଙ୍କ ଆଶୀର୍ବାଦ ମାଗିବା ପାଇଁ ଘରେ ଘରେ ଯାଇକି
କ'ଣ କହିବାର ସେଠି?
ଭୋଟ ଦେବା ପାଇଁ ବହୁତ ରିକ୍ୱେଷ୍ଟ କରିବାର ସମସ୍ତଙ୍କୁ, ଆମ ଗାଁର ଉନ୍ନତି ପରିବର୍ତ୍ତନ ଆଣିବା ପାଇଁ ଭୋଟ ଦେଲେ ଆମେ ବହୁତ କିଛି କରିପାରିବା। ଆମ ପଇସା ପତ୍ର କିଛି ବି ଲାଳସା ନାହିଁ, ଯାହା ଆମେ ବାହାରୁଛୁ ଗାଁର କିଛି ଉନ୍ନତି କରିବା ପାଇଁ, ଆମର ଆଉ କିଛି ଲକ୍ଷ୍ୟ ନାହିଁ କହିକି ଆମେ ସେମାନଙ୍କୁ ବୁଝାବୁଝି କରିକି ଭୋଟ ଦେବା ପାଇଁ କହୁଥିଲୁ।
ହଁ, ଯେତେବେଳେ କି ଆପଣ ଯାଉଥିଲେ ଗାଁରେ କ'ଣ କ'ଣ ସମସ୍ୟା ଦେଖୁଥିଲେ, କେମିତି ସମସ୍ୟା ଭିତରେ ଗାଁ ଅଛି, କେମିତି ତାକୁ ଦୂର କରିବେ ବୋଲି ଭାବିଛନ୍ତି?
ହଁ, ସମସ୍ତଙ୍କ ଗାଁର ସମସ୍ୟା କହୁଛନ୍ତି, କାହାର
ଚାଳ ଘର ଅଛି,
ଚାଳ ଘର ଅଛି ତ କାହାର ବୃଦ୍ଧା ବୃଦ୍ଧି ଭତ୍ତା ପଇସା ନାହିଁ, ରାସନ କାର୍ଡ଼ ନାହିଁ, ସେସବୁ ପାଇଁ ସେମାନେ ଆମମାନଙ୍କୁ କହୁଥିଲେ।
ଭତ୍ତା ନାହିଁ। କ'ଣ ହେଲେ କହୁଥିଲେ ଆପଣମାନେ?
ଆମେ କହୁଥିଲୁ ଯାହା ବି ସମିତି ସଭ୍ୟ ମିଟିଂ ଆମ ବ୍ଲକରେ।
ଗାଁରେ ଯେତେବେଳେ ଆପଣ ପ୍ରଚାର ପାଇଁ ଯାଉଥିଲେ କ'ଣ କ'ଣ ସମସ୍ୟା ଦେଖୁଥିଲେ ଆଉ କେମିତି ସେମାନଙ୍କୁ ସେମାନଙ୍କ ସମସ୍ୟା ଦୂର କରିବେ ବୋଲି କହୁଥିଲେ?
ସେମାନଙ୍କ ବହୁତ ସମସ୍ୟା କହୁଥିଲେ। କାହାର ବୃଦ୍ଧା ବୃଦ୍ଧି ବୃଦ୍ଧା ବୁଢ଼ା ଲୋକମାନେ, ବୁଢ଼ୀ ଲୋକମାନେ କହୁଥିଲେ ଆମର ଚାଳ ଘର, ଚାଳ ହେଇପାରୁନାହିଁ, ପକ୍କା ଘର ହେଇପାରୁନାହିଁ। ତାପରେ ପିଣ୍ଡାରେ ବସିକି ଆମକୁ ବହୁତ ଦୁଃଖ ଜଣାଉଥିଲେ।
ଭତ୍ତା,
ଭତ୍ତା ପଇସା, ରାସନ କାର୍ଡ଼, ଚାଉଳ କାହାକୁ ଏବେ ପର୍ଯ୍ୟନ୍ତ ମିଳିନାହିଁ, ସେସବୁ ବି କହୁଥିଲେ।
ତାପରେ ଗାଁରେ ବୁଲୁଥିଲେ ଆପଣ, ଗାଁରେ କ'ଣ ସମସ୍ୟା ଦେଖୁଥିଲେ ଯେ ରାସ୍ତାଘାଟ ତ ଲାଟ୍ରିନ୍ ସମସ୍ୟା କୁହନ୍ତୁ, ଏସବୁ କ'ଣ କ'ଣ ଦେଖୁଥିଲେ?
ଶୌଚାଳୟର ସମସ୍ୟା ରହିଛି।
ଗାଁ ଘରେ ଘରେ
ଘରେ ଘରେ ଶୌଚାଳୟ ସମସ୍ୟା ରହିଛି।
ସେମାନେ କେମିତି ଏବେ ରହୁଛନ୍ତି ସେମାନେ?
ବିଲ ମାଳରେ ଯାଉଛନ୍ତି ଶୌଚାଳୟ ପାଇଁ।
ହଁ।
ତାପରେ ସେ ଶୌଚାଳୟ ବିଲ ରୋଡ଼ ରାସ୍ତା ବି ଠିକ୍ସେ ହେଇପାରିନାହିଁ, ଭଙ୍ଗା ଭଙ୍ଗି ହେଇ ରହିଛି।
ଭଙ୍ଗା ଭଙ୍ଗି।
ସେସବୁକୁ ଆମେ ପୂରଣ କରିବା ଦାବି ସମିତି ସଭା ଆମର ମିଟିଂରେ ବ୍ଲକରେ ଯାହା ବି ହେବ ମୁଁ ଦାବି କରିବି।
ହଁ, ତା ସହିତ ଗାଁରେ ଦେଖାଯାଉଛି ଗାଁରେ ସବୁଆଡ଼େ ଅଳିଆ ଆବର୍ଜନା ପଡ଼ି ରହିଛି, ନାଳ ଜାମ୍ ହେଇ ରହିଛି, ଏସବୁ ସମସ୍ୟା ଦେଖିଛନ୍ତି କି ଆପଣ?
ହଁ, ବହୁତ ରହିଛି। ନାଳ ନର୍ଦ୍ଦମା ସବୁ ରହିଛି ଜାମ୍ ହେଇକି ମଛା ମାଛି ହେଇକି ଗାଁରେ ରୋଗ ବ୍ୟାପିଥାଉଛି। ସେସବୁ ପାଇଁ ପଇସା ଠିକ୍ସେ ଆସୁନାହିଁ, ଅଧିକ ପଇସା।
କେମିତି ଆପଣ କେମିତି ପଇସା ତ ଆସୁନି, ଆଉ ସ୍ୱଚ୍ଛ ଭାରତରେ ତ ପଇସା ଆସୁଛି, କେମିତି ଆପଣ ଦାବି କରିବେ?
ଆମର ମିଟିଂ ସମିତି ମିଟିଂରେ ଯାଇକି ଦାବି କରିବି।
କ'ଣ
ଆମର
ଏକ୍ସଟ୍ରା ସଫେଇ ପାଇଁ?
ଏକ୍ସଟ୍ରା ସଫେଇ ପାଇଁ, ଆମର ଅଳିଆ ଆବର୍ଜନା ଯାହା ବି ହେଇଛି ଏକ୍ସଟ୍ରା ସଫେଇ ପାଇଁ ଅଧିକ ପଇସା ଦେବା ପାଇଁ ମୁଁ ଦାବି କରିବି।
ଆଚ୍ଛା, ଗାଁରେ ପିଲାମାନେ ଦେଖୁଛୁ ଯେଉଁମାନେ କି ଅନ୍ୟ କ'ଣ କ'ଣ ଆପଣ ପ୍ରତିଶ୍ରୁତି ଦେଇଛନ୍ତି ଲୋକମାନଙ୍କ ପାଖକୁ, କ'ଣ କ'ଣ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି?
ଗାଁରେ ବସ୍ ବ୍ୟବସ୍ଥା, ମୂଲିଆ ଲୋକମାନେ ଯାହା ଯାଉଛନ୍ତି ଆମର କାମ କରିବା ପାଇଁ, ଚାଲି ଚାଲି ଯାଉଛନ୍ତି, କେଉଁଠି ଛିଡ଼ା ହେଉଛନ୍ତି, ରହୁଛନ୍ତି, କାହାକୁ ହାତ ମାରିକି ଯାଉଛନ୍ତି।
ସେମାନଙ୍କୁ
ସେମାନଙ୍କ ପାଇଁ ଗୋଟିଏ ବସ୍ ବ୍ୟବସ୍ଥା କରିବା ପାଇଁ ଆମେ ଭାବିଛୁ।
କଲ୍ୟାଣ ମଣ୍ଡପ।
ଆଉ ଭୋଜି ଭାତ ପାଇଁ ବି କଲ୍ୟାଣ ମଣ୍ଡପ ଯାହା ବି ହେଇନାହିଁ ଗୋଟେ ବି ଆମର ଏତେ ବଡ଼ ପଞ୍ଚାୟତରେ କଲ୍ୟାଣ ମଣ୍ଡପ ନାହିଁ, ତାହା ପାଇଁ ବି ଆମେ ଦାବି କରିବା। ବର୍ଷା ବର୍ଷି ଯାହା ବି ହେଲେ ତଳରେ ବସିକି ଖାଇବା ପାଇଁ ଭୋଜି ଭାତ ବହୁତ ଅସୁବିଧା।
ଭୋଜି ଖାଇବା ପୋଖରୀ,
ପୋଖରୀ ପାଇଁ ବହୁତ ଅସୁବିଧା ରହିଛି। ସେସବୁ ପାଇଁ ବି
ପାର୍କ, ପାର୍କ, ଖେଳ ପଡ଼ିଆ।
ପାର୍କ, ଖେଳ ପଡ଼ିଆ, ପୋଖରୀ ସବୁର ଅବସ୍ଥା ଅସୁବିଧା ରହିଛି, ସେସବୁକୁ ଆମେ ପୂରଣ କରିବା।
ହଁ, ଦେଖିବେ ଆପଣ ତ ବୟସ ମାତ୍ର 21 ହେଲା, ବୟସ 21 ବୟସରେ ଦେଇ ସେ ଭିତରେ ତ ଯଦି ସମିତିରେ ଯେଉଁମାନେ ଥିବେ ଦେଖିବେ ଆପଣଙ୍କଠୁ ବୟସରେ ବହୁତ ବଡ଼ ଥିବେ, ତା ସହିତ ଆପଣଙ୍କଠୁ ଅଧିକ ସେମାନେ ଏକ୍ସପିରିଏନ୍ସ ଥିବ, କେମିତି ଆପଣ ସେ ଭିତରେ ଯାଇ କେମିତି ଦାବି ଉପସ୍ଥାପନ କରିବେ? ଏମିତି ତ ଦେଖିଲେ ଭୟ ଲାଗିବ, କ'ଣ ପାଇଁ ପ୍ରଥମ ଥର ପାଇଁ ଆସିଛନ୍ତି?
ପ୍ରଥମ ଥର ପାଇଁ ଭିତରୁ ପାଦ ଦେଇଛି ରାଜନୀତିରେ।
ରାଜନୀତିରେ।
ଯାହା ବି ମୋ ସ୍ୱାମୀ ଗାଁ ଲୋକମାନଙ୍କର ସପୋର୍ଟ ସାହସ ଦେବେ, ମୁଁ ମୋର ଦାବି ପୂରଣ କରିବା ପାଇଁ ତାଙ୍କେ ସପୋର୍ଟ ଦେବେ, ସାହସ ଦେବେ, ମୁଁ କହିବି ଆଉ।
ଦେଖିପାରୁଥିବେ ଇଏ ହେଉଛନ୍ତି ତନୁଜା ବେହେରା, ଯାହାଙ୍କ ବୟସ ହେଉଛି 21 ବର୍ଷ। ସେ ବର୍ତ୍ତମାନ ଅଛନ୍ତି ଘରର ବୋହୂ, ଘରର କାର୍ଯ୍ୟ ସହିତ ନିଜେ ଗର୍ଭବତୀ ଥାଇ ମଧ୍ୟ ନିର୍ବାଚନରେ ମଇଦାନକୁ ଓହ୍ଲାଇଥିଲେ। ଯେହେତୁ କି ନିର୍ବାଚନ ମଇଦାନକୁ ଓହ୍ଲାଇ ପଡ଼ିଛନ୍ତି, ସେଠି ତ ଆଉ ଫେରି ହେବ ନାହିଁ। ସେ ବାଧ୍ୟ ହୋଇ ନିର୍ବାଚନ ମଇଦାନରେ ରହିଲେ, ନିର୍ବାଚନ ଲଢ଼ିଲେ, ତାଙ୍କୁ ସ୍ୱାମୀ ସପୋର୍ଟ କରିଥିଲେ, ତାଙ୍କର ପରିବାର ଲୋକ ସପୋର୍ଟ କଲେ, ତା ସହିତ ଗାଁ ଲୋକ ସପୋର୍ଟ କଲେ, ଶେଷରେ ନିର୍ବାଚନରେ ବିଜୟୀ ହୋଇଛନ୍ତି। ଏବେ ସେ ଗାଁର ସମସ୍ୟାକୁ ନେଇକି ସମିତି ମିଟିଂରେ ଉପସ୍ଥାପନ କରିବେ। ବୟସ 21 ହୋଇଥିଲେ ମଧ୍ୟ ସେ ସମସ୍ତଙ୍କର ସମର୍ଥନକୁ ନେଇ ସେ ନିର୍ବାଚନର ସମିତି ମିଟିଂରେ ସେଗୁଡ଼ିକୁ ଉପସ୍ଥାପନ କରି ଗାଁର ସମସ୍ତ ସମସ୍ୟା, ଯେହେତୁ କି ଗାଁର ବୋହୂ, ଗାଁର ଝିଅ, ସେ ସମସ୍ତଙ୍କ ସମସ୍ୟା ଦୂର କରିବେ ବୋଲି ଆଶା ପୋଷଣ କରିଛନ୍ତି। କୋଳଥି ଗାଁରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।